ରାଜ୍ୟସ୍ତରରେ ଦଳ ନିଷ୍ପତ୍ତି କରିଛି ଇଏ ପାଟକୁରା ନିର୍ବାଚନକୁ ଅତ୍ୟନ୍ତ ଗୁରୁତ୍ୱର ସହ, ନିଷ୍ଠାର ସହ, ଆନ୍ତରିକତାର ସହ ଲଢ଼ିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ଦେବେ, ସମସ୍ତେ ରହିବେ, ନିର୍ବାଚନ ଲଢ଼ିବେ। ଏହି ସମ୍ପର୍କରେ ଆଜି ଏକ ବୈଠକ ହେଇଥିଲା। ପ୍ରାୟ ରାଜ୍ୟସ୍ତରରୁ 20 ଜଣ ନେତା ସମସ୍ତେ ଆସିଛନ୍ତି, ନିର୍ବାଚନ ଲଢ଼ିବୁ।
ପ୍ରଶାସନିକ କଳ ଲାଗିଛି ଆପଣଙ୍କ ପଛରେ, ସେ ବିଷୟରେ କ'ଣ କହିବେ?
ପ୍ରଶାସନିକ କଳ ସାଙ୍ଗରେ ଲଢ଼େଇ ହେବ। ପ୍ରଶାସନିକ କଳ ଯେଉଁଭଳି ଭାବରେ ଅନୀତି କରୁଛି, ଅଧର୍ମ କରୁଛି, ତା ବିରୁଦ୍ଧରେ ଲଢ଼େଇ ହେବ।
ପଞ୍ଚାୟତ ସ୍ତରରେ ମନ୍ତ୍ରୀମାନେ ପହଞ୍ଚିଲେଣି ଯାଇକି।
ପଞ୍ଚାୟତ ସ୍ତରରେ ମନ୍ତ୍ରୀ ଆଉ ଯେଉଁମାନେ ହେଇନାହାନ୍ତି ସେମାନେ ବି ଆସନ୍ତୁ। ମୋର ଇଚ୍ଛା ଯେ 123 ଜଣ ଯାକ ଯେଉଁମାନେ ଜିତିଛନ୍ତି, 122 ଜଣ 23, ସେମାନେ ସମସ୍ତେ ଆସୁନାହାନ୍ତି। ସମସ୍ତେ ଆସିଲେ କିଛି କ୍ଷତି ନାହିଁ। ସେ ତାଙ୍କର ଯୋଜନା ହେଉଛି ପାଟକୁରାବାସୀଙ୍କୁ କିଣିବୁ। ପାଟକୁରାବାସୀ କିଣା ବିକା ହେବେ ନାହିଁ। ହାଟର ସଉଦା ପାଟକୁରାବାସୀ ନୁହନ୍ତି।
ଏଥର ବିଜୟ, ବିଜୟଙ୍କର ବିଜୟ।
ପାଟକୁରାବାସୀ ତାକୁ ନିଷ୍ପତ୍ତି ନେବେ।